ଆଜିର ଛଅଟି ଅନୁଚିନ୍ତା, ସମୟ ଥିଲେ ନିଶ୍ଚୟ ପଢ଼ନ୍ତୁ। ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ବନ୍ଧୁତାର ମତଲବ କ'ଣ ହୋଇଥାଏ? ଶ୍ରୀକୃଷ୍ଣ ହସିକରି କହିଲେ, ଯେଉଁଠି ମତଲବ ରହିଥାଏ ସେଠି ବନ୍ଧୁତା ହୋଇନଥାଏ। ନମ୍ବର 2, ମଣିଷ ତା ଜୀବନକାଳ ମଧ୍ୟରେ ସବୁକିଛି ଭୁଲି ଯାଇପାରେ, କିନ୍ତୁ ତା ମନକୁ କଷ୍ଟ ଦେଇଥିବା ମଣିଷକୁ ସେ କେବେ ଭୁଲିପାରେ ନାହିଁ। ନମ୍ବର 3, ପରଘର ଭାଙ୍ଗିବା, ପରଚର୍ଚ୍ଚା କରିବା ଓ ଅନ୍ୟର ଦୋଷ ନଥାଇ ଦୋଷ ଲଦିଦେବା, ଏପରି ଲୋକ ଶାନ୍ତିରେ କେବେ ରହିପାରନ୍ତି ନାହିଁ। ନମ୍ବର 4, ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ହୋଇଯାଆନ୍ତି, ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ି ନଥାଏ। ନମ୍ବର 5, ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସେ। ନମ୍ବର 6, ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା